ଜ୍ଞାନେଶ୍ୱର ମହାଦେବଙ୍କ ଯଜ୍ଞରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧର୍ମପତ୍ନୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳାଦେଇପୁର ଗ୍ରାମ ଜ୍ଞାନେଶ୍ୱର ମହାଦେବଙ୍କ ମନ୍ଦିରରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ସାମିଲ ହୋଇ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି।
ଯିଏକି ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଆମ ଅନୁଷ୍ଠାନକୁ ଆସିଛନ୍ତି, ଏହା ଆମ ପାଇଁ ଏକ ଆନନ୍ଦ ଏବଂ ଗୌରବମୟ ବିଷୟ। ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ମହାଦେବଙ୍କର ନିର୍ଦ୍ଦେଶ କ୍ରମେ ଏହା ଚାଲିଛି ଏବଂ ଏଥିରେ ଆମର ଚାରି ପ୍ରକାରର ଯଜ୍ଞ ଏଠି ସମ୍ପାଦିତ ହୋଇଥାଏ। ଏକରେ ହେଉଛି ଘୃତ ଯଜ୍ଞ, ଦୁଇରେ ହେଉଛି ଅନ୍ନଯଜ୍ଞ, ତୃତୀୟ ହେଉଛି ଆପଣଙ୍କର ନାମଯଜ୍ଞ, ଚତୁର୍ଥ ହେଉଛି ଆନନ୍ଦ ଯଜ୍ଞ। ଏଇଭଳି ଚାରି ପ୍ରକାରର ଯଜ୍ଞ ଏଠି ସମ୍ପାଦିତ ହୋଇଥାଏ।
ଗ୍ରାମବାସୀଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଯଜ୍ଞସ୍ଥଳୀରେ ପହଞ୍ଚି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହିତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଏହି ଯଜ୍ଞ ଉତ୍ସବରେ ସାମିଲ ହୋଇ ପୂଜାର୍ଚ୍ଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଗସ୍ତକୁ ଆଖିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଯଜ୍ଞ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ସାମିଲ ହୋଇଥିବାରୁ ଗ୍ରାମବାସୀ ବେଶ୍ ଖୁସି ଅନୁଭବ କରିଥିଲେ।
ଦ୍ୱିତୀୟ ବର୍ଷରେ ଇଏ ହେଉଛି ଦ୍ୱିତୀୟ ଦିବସ, ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରଭାତରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ବ୍ରାହ୍ମଣମାନଙ୍କର ଅର୍ଚ୍ଚନ ଇତ୍ୟାଦି କର୍ମ ସରି ଭଗବାନ ରୁଦ୍ରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବର୍ତ୍ତମାନ 600 ଆହୁତି ସମାପନ ହୋଇଛନ୍ତି ଏବଂ ଅଞ୍ଚଳବାସୀମାନଙ୍କର ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ ତଥା ଭକ୍ତମାନଙ୍କର ପ୍ରତ୍ୟକ୍ଷ ଉଦ୍ବେଗନରେ ଏ ପବିତ୍ର କର୍ମ ହେଉଅଛି ତଥା ଅତ୍ୟନ୍ତ ଭକ୍ତି ଏବଂ ଉଲ୍ଲାସମୟ ପରିବେଶରେ ଏବଂ ଆଧ୍ୟାତ୍ମିକବାଦ ପରିବେଶରେ ଆଜିର କର୍ମ ସମାପନ ହୋଇଛନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।